ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ଗୋପଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା। ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ ପରେ ତାତିଲେ ପରିବାର ଲୋକେ। ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗ। ସ୍ଥିତି ଉପରେ ନଜର ରଖିଛି ପୋଲିସ। ଚଳିତ ବର୍ଷ ରଥଯାତ୍ରାରେ ବାରିପଦାରେ ବଡ଼ ନିଷ୍ପତ୍ତି। ଜୁଲାଇ 13ରୁ 26 ତାରିଖ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଆମିଷ ବିକ୍ରି, ଭୋଜନ ଉପରେ ପ୍ରତିବନ୍ଧକ। ବଡ଼ଦାଣ୍ଡ ପରିସରରେ ଥିବା ମଦ ଦୋକାନ ମଧ୍ୟ ରହିବ ବନ୍ଦ। ଗାଁକୁ ଯାଇଥିଲେ ଭଡ଼ାଗୁରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ଝରକା ଭାଙ୍ଗି ପଶି ଆଲମିରାରୁ ନେଇଗଲେ 10 ଲକ୍ଷର ସୁନା ଅଳଙ୍କାର, ନଗଦ 1,80,000 ଟଙ୍କା। ଥାନାର ଅଭିଯୋଗ ପରେ ପୁଲିସର ତନାଘନା। ଯାଜପୁର ଥାନା ଲଳିତେଶ୍ୱର ନଗରରୁ ଲୁଟ୍ ଅଭିଯୋଗ। ବୃଦ୍ଧଙ୍କୁ କୋଦାଳରେ ହାଣି ଗାଁ ଦାଣ୍ଡରେ ହତ୍ୟା। ଅଭିଯୁକ୍ତ ଯୁବକ ସମାନ ଗାଁର ସୂଚନା। ଘଟଣାସ୍ଥଳରୁ ଫେରାର ବେଳେ କାବୁ କଲେ ଲୋକେ, ପୁଲିସର ଦେଲେ ଜିମା। କୋରାପୁଟ ବୋରିଗୁମା ଥାନା ଝିଲମିଲି ଗାଁର ଅଭାବନୀୟ କାଣ୍ଡ। ଚେକ୍ଡ୍ୟାମ୍ କଲେ, କେନାଲ ଖୋଳିବାକୁ ଭୁଲିଗଲେ ସରକାର। ହଇରାଣ ଦୁଇ ପଞ୍ଚାୟତର ତିନୋଟି ଗାଁର ଶତାଧିକ ଚାଷୀ। ବାରମ୍ବାର ଅଭିଯୋଗ ପରେ ବି ମିଳିଲାନି ସୁଫଳ। ନିଜେ ଶ୍ରମଦାନ କରି 2 କିଲୋମିଟର କେନାଲ ଖୋଳିଲେ ଗାଁ ଲୋକେ। ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସ ନ ମିଳିବାରୁ ଡାଲା ଅଟୋରେ ସାଲାଇନ୍ ଲାଗି କ୍ୟାପିଟାଲ ହସ୍ପିଟାଲ ରେଫର। ପୁରୀ ଜିଲ୍ଲା ଗୋପ ଅଞ୍ଚଳରୁ ଆସୁଛି ଏଭଳି ଗୋଟିଏ ଅଭିଯୋଗ। ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କ ମୃତ୍ୟୁ ପରେ ପରିବାର ଲୋକ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉତ୍ତେଜନାକୁ ଦେଖି ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ଗୋପ ବ୍ଲକ ଗଣେଶ୍ୱରପୁର ପଞ୍ଚାୟତର ଓଡ଼ମ୍ବା ଗାଁର ସୁବାସ ସ୍ୱାଇଁ ଘରେ କାମ କରୁଥିବା ବେଳେ ବିଦ୍ୟୁତ ଆଘାତ ପାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳିଛି। ଏହାପରେ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ପରିବାର ଲୋକଙ୍କ ଅଭିଯୋଗ ମୁତାବକ ପ୍ରଥମେ ରୋଗୀଙ୍କୁ ମୃତ ଘୋଷଣା କରାଯାଇଥିଲେ ମଧ୍ୟ କାର୍ଯ୍ୟରତ ଡାକ୍ତର ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା ପରେ ସାଲାଇନ୍ ଦେଇଥିଲେ। ଏପରିକି ତୁରନ୍ତ ଆମ୍ବୁଲାନ୍ସ ବ୍ୟବସ୍ଥା ନ ହେବାରୁ ସେମାନେ ଏକ ଡାଲା ଅଟୋରେ ଭୁବନେଶ୍ୱର ନେବାକୁ ବାଧ୍ୟ ହୋଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଡାକ୍ତର ଶୁଭମ ଜ୍ୟୋତି ଦାସ କହିଛନ୍ତି, ରୋଗୀ ହସ୍ପିଟାଲକୁ ଆସିବା ପୂର୍ବରୁ ହିଁ ମୃତ୍ୟୁବରଣ କରିଥିଲେ। ରୋଗୀର ପରିବାର ଲୋକେ ତାଙ୍କୁ ଜୀବିତ ଦର୍ଶାଇ ଚିକିତ୍ସା କରିବାକୁ ଚାପ ପକାଇଥିଲେ। ଏପରିକି ତାଙ୍କ ଉପରେ ଆକ୍ରମଣ ହୋଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଯୁବକଙ୍କୁ ଏକ ଡାଲା ଅଟୋ ଯୋଗେ ଭୁବନେଶ୍ୱର ନିଆଯାଉଥିବା ବେଳେ ଗୋପ ବଜାର ନିକଟରେ ଗୋପ ଥାନା ଅଧିକାରୀ ଗାଡ଼ିକୁ ଅଟକାଇଥିଲେ। ପରବର୍ତ୍ତୀ ସମୟରେ ଏକ ଆମ୍ବୁଲାନ୍ସ ବ୍ୟବସ୍ଥା କରି ମୃତକଙ୍କୁ ଭୁବନେଶ୍ୱର ପଠାଯାଇଥିଲା। ଘଟଣାକୁ ନେଇ ଗୋପ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ସେପଟେ ଗୋପ ମେଡିକାଲ ପୋଲିସ ଛାଉଣି ପାଲଟିଛି।
ଆକ୍ଚୁଆଲି ଗୋଟେ ବ୍ରଡ୍ ଡେଥ୍ କେସ୍ ଆସିଥିଲା 4:16 ବେଳେ। ଅଲରେଡ଼ି ପେସେଣ୍ଟ ଡେଥ୍ କରିଯାଇଥିଲା। ତ ମୁଁ ଯେତେବେଳେ ଯାଇ ତାଙ୍କୁ ଡିକ୍ଲେୟାର କଲି, ତ ତାଙ୍କ ଲୋକ ଆଉ ଥରେ ଇନସିଷ୍ଟ କଲେ କି ସାର୍, ଆସିକି ଆଉ ଥରେ ଟିକେ ଚେକ୍ କରନ୍ତୁ, ହେଇନଥିବ ସେମିତି। ତ ମୁଁ ଯାଇକି ଆଉ ଥରେ ମଧ୍ୟ ଚେକ୍ କଲି, ଦ୍ୱିତୀୟ ଥର ଚେକ୍ କଲି ଏବଂ ପୁଣି ଥରେ ଯେତେବେଳେ ଡିକ୍ଲେୟାର କଲି ଯେ ଏଇଟା ଡେଥ୍ ହେଇଯାଇଛି ବୋଲି, ତ ସେଇ ଆକ୍ରୋଶରେ ସେମାନେ ରୁମ୍ ଭିତରେ ପଶି ମୋତେ ବାଡ଼ିଆ ବାଡ଼ି କଲେ ଏବଂ ଟାଣିକି ଆଣିକି ଆଉ ଥରେ ସାର୍, ଆପଣ ରେଫର ଲେଖନ୍ତୁ ବୋଲି। 7-8 ଜଣ ପାଖାପାଖି।
ବଜ୍ରପାତରେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ହେଉଛନ୍ତି ନମିତା ନାହକ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଆମ୍ବଠା ଗାଁରେ ଦୁଃଖଦ ଘଟଣା ଘଟିଛି। ସୁଧୀର ନାହକ ଏବଂ ତାଙ୍କ ପତ୍ନୀ ନମିତା ବିଲକୁ ତଳି ପକାଇବାକୁ ଯାଇଥିବା ସମୟରେ ଘଟିଛି ଅଘଟଣ। ମହିଳାଙ୍କୁ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆକୁ ନେଇକି ଚଳଚଞ୍ଚଳ ବାରିପଦାର ବଡ଼ଦାଣ୍ଡ। ରଥଖଳାରେ ତିନି ଠାକୁରଙ୍କ ରଥ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଏଥିପାଇଁ ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ ଏବଂ ମ୍ୟୁନିସିପାଲିଟି ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ୟାରି ଭିତରେ ଜିଲ୍ଲା ପ୍ରଶାସନ ଏବଂ ବାରିପଦା ମ୍ୟୁନିସିପାଲିଟି ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତା ଜୁଲାଇ 13 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଆମିଷ ବିକ୍ରି ଓ ଆମିଷ ଭୋଜନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଖାଲି ସେତିକି ନୁହେଁ, ଏହି ଅବଧି ମଧ୍ୟରେ ବଡ଼ଦାଣ୍ଡ ପରିସରରେ ଥିବା ସମସ୍ତ ସରକାରୀ ମଦ ଦୋକାନଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି।
ବାରିପଦାର ଯେଉଁ ରଥଯାତ୍ରା ଅଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ବି ଯେତେବେଳେ ରାଇରଙ୍ଗପୁର ଆସିଥିଲେ, ସେ ୟା କଥା ରଖିଥିଲେ କି ସେ ମାନେ ଆମକୁ ମାନେ ସମସ୍ତଙ୍କୁ କହିଥିଲେ ଯେମିତି ବାରିପଦା ରଥଯାତ୍ରା ବହୁତ ସୁରୁଖୁରୁରେ ହେଇଯାଏ ଆଉ ସବୁ ଲୋକଙ୍କୁ ବି ଶୁଭେଚ୍ଛା ବି ସେ ଦେଇଛନ୍ତି। ଆଜି ସବୁ ଲାଇନ୍ ଡିପାର୍ଟମେଣ୍ଟ ଆଉ SP, ଆଉ ସବ୍ କଲେକ୍ଟର ଯେଉଁମାନେ ଅଛନ୍ତି, ଚେୟାରପର୍ସନ୍ ଦେବୋତ୍ତରର ଏବଂ ଆମର ଚେୟାରମ୍ୟାନ୍ ଅଛନ୍ତି ବାରିପଦା ମ୍ୟୁନିସିପାଲିଟି, ତାଙ୍କର ସମସ୍ତଙ୍କ ସହିତ ମିଶିକି ମିଟିଂଟା କରାହେଇଥିଲା। ତ ଏ ମିଟିଂରେ ମାନେ ମେନଲି ଯେମିତି ସବୁ ପ୍ରକାର ଇସ୍ୟୁଜ୍ ଗୁଡ଼ା ଅଛି, ହେଲ୍ଥ ସାନିଟେସନ୍ କେମିତି ଆମେ କରିପାରିବା, ଲ ଆଣ୍ଡ ଅର୍ଡ଼ର କେମିତି ଆମେ ମେଣ୍ଟେନ୍ କରିପାରିବା, ଟ୍ରାଫିକ୍ ଇସ୍ୟୁଜ୍କୁ କେମିତି ହ୍ୟାଣ୍ଡେଲ୍ କରିପାରିବା, ତା ସହିତ ଯେଉଁ ଲୋକ ମୋବିଲାଇଜ୍ ମାନେ ଲୋକମାନେ ଆସିବେ, ତାଙ୍କର ଯେମିତି ଆମେ ଠିକ୍ ତାଙ୍କୁ ମାନେ ଭଲ ଭାବରେ ତାଙ୍କର ଯେମିତି ଦେଖା ସାକ୍ଷାତ କରି ମାନେ ତାଙ୍କୁ ଆମେ ଗୋଟେ ପଜିଟିଭ୍ ଆଟମୋସ୍ଫିୟର ଯେମିତି କ୍ରିଏଟ୍ କରିପାରିବା, ଯିଏ ବି ଲୋକ ଦୂର ଦୂରାନ୍ତରୁ ଆସିଥିବ ତାକୁ ଗୋଟେ ଭଲ ଲାଗିବ। ବାରିପଦାର ବହୁତ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ପ୍ରକାର ଭଲ ଆୟୋଜନ ହେଇଛି।
ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଭଳି ହେବା ଦରକାର। ଏବଂ ବଡ଼ଦାଣ୍ଡରେ ଝୋଟି ଚିତା ବ୍ୟବସ୍ଥା ବି କରାଯାଇଛି ଲୋକଙ୍କର ଆସିବା ପାଇଁ, କେମିତି ଲୋକମାନେ ସାଧାରଣ ଏ ବର୍ଷ ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ। ପୁଲିସ ମାନେ କର୍ଡନ ବ୍ୟବସ୍ଥା ବି ବହୁତ ସୁରୁଖୁରୁରେ କରିବା ପାଇଁ କାଲି ବ୍ୟବସ୍ଥା ହେଇଛି, ଆଲୋଚନା ହେଇଛି।
ଗତକାଲି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରାର ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଏ ବର୍ଷ ମଧ୍ୟ ସେ ବୈଠକରେ ନିଷ୍ପତ୍ତି ହେଇଛି ଯେ ରଥଯାତ୍ରା ସମୟରେ ଜୁଲାଇ 13 ତାରିଖରୁ 26 ତାରିଖ ଯାଏଁ ଆମର ସେଠି ବଡ଼ଦାଣ୍ଡର, ସମ୍ପୂର୍ଣ୍ଣ ବଡ଼ଦାଣ୍ଡରେ ଆପଣଙ୍କର ଆମିଷ ଏବଂ ନିଶା ଦ୍ରବ୍ୟ, ଆପଣଙ୍କର ମଦଟକାରଠୁ ଆରମ୍ଭ କରି ଅନ୍ୟାନ୍ୟ ଦ୍ରବ୍ୟ ସେଠି ସମ୍ପୂର୍ଣ୍ଣ ଭାବରେ ନିଷେଧ କରାହେଇଛି ଏବଂ ତା ପରବର୍ତ୍ତୀ ସମୟରେ ଆମିଷ ବିକ୍ରୟ ହେଇପାରିବ। କିନ୍ତୁ 13ରୁ 26 ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଆମିଷ ଏବଂ ଅନ୍ୟାନ୍ୟ ନିଶା ଜିନିଷ ସବୁ ସେଟାରେ ତାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାହେଇଛି।
ଯାଜପୁର ଥାନା ଲଳିତେଶ୍ୱର ଅଞ୍ଚଳରେ ଲୁଟ୍ ହୋଇଛି। ବିଳମ୍ବିତ ରାତ୍ରିରେ ସୁଶାନ୍ତ କୁମାର ସାହୁଙ୍କ ଘରେ ଝରକା ତାଡ଼ି ଘର ଭିତରେ ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ତନାଘନା କରୁଛି ପୋଲିସ। ସୂଚନା ମୁତାବକ ଦେବେଶ କୁମାର ଭଞ୍ଜ ନାମକ ଜଣେ ଭଡ଼ାଟିଆ ଲଳିତେଶ୍ୱର ନଗରରେ ସୁଶାନ୍ତ କୁମାର ସାହୁଙ୍କ ଘରେ ଭଡ଼ା ନେଇ ରହୁଥିଲେ। ଦେବେଶ କିଛିଦିନ ହେବ ଗାଁକୁ ଯାଇଥିବା ବେଳେ ଗତକାଲି ରାତିରେ ଘରୁ ହୋଇଛି ଲୁଟପାଟ। ଆଲମିରା ଭାଙ୍ଗି ଦୁଇଟି ସୁନା ଚେନ୍ ସମେତ ନଗଦ 1,80,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଜି ଘର ମାଲିକ ଝରକା ଭଙ୍ଗା ହୋଇଥିବା ଦେଖି ଦେବେଶକୁ ଜଣାଇବା ସହିତ ପୋଲିସକୁ ଖବର ଦେଇଥିଲେ। ଆନୁମାନିକ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଏବଂ ଟଙ୍କା ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଡଗ୍ ସ୍କ୍ୱାଡ୍ ନେଇ ପୋଲିସ ଏ ଘଟଣାକୁ ନେଇକି ତଦନ୍ତ ଆରମ୍ଭ କରିଛି।
ଆମ ଘରେ ସିଏ ରେଣ୍ଟରେ ରହୁଥିଲେ, କିନ୍ତୁ ଯେହେତୁ ଏବେ ସ୍କୁଲ ଖୋଲା, ପିଲାଙ୍କର ସ୍କୁଲ ଛୁଟି ଅଛି, ସେ ତାଙ୍କର ଘରକୁ ପଳେଇଥିଲେ। ଆମେ ଆଜି ସକାଳେ ଯେତେବେଳେ ଆସିକି ତଳକୁ ଦେଖିଲୁ ଯେ ତାଙ୍କର ଯୋଉ ତଳ ଘରର ଗ୍ରିଲଟା ଖୋଲା ଅଛି, ଆଣ୍ଡ ଯେହେତୁ ଗ୍ରିଲଟା ଖୋଲା ହେଇଯାଇଛି, ଆମେ ଗ୍ରିଲଟାକୁ ଦେଖିଲୁ। ତେଣୁ ଟେକିକି ଦେଖିଲା ବେଳକୁ ତାଙ୍କ ଘର ବେଡରୁମ୍ ସାରା, ଆପଣ କିଚେନ୍ ଝରକା ଖୋଲା ହେଇନି, କିନ୍ତୁ ବେଡରୁମ୍ରେ ହିଁ ଝରକା ଖୋଲା ହେଇଛି ଆଣ୍ଡ ବିପର୍ଯ୍ୟସ୍ତ ଅବସ୍ଥାରେ ତାଙ୍କ ସବୁ ଜିନିଷପତ୍ର ପଡ଼ିଛି। ତେଣୁ ତାଙ୍କୁ ଆମେ ଇନଫର୍ମ କଲୁ। ଇନଫର୍ମ କଲା ପରେ ସେ ଆସିକି ଏଇ ପହଞ୍ଚିଛନ୍ତି। ଆଉ ତାଙ୍କର ସିଏ ତାଙ୍କର କହିବା ମୁତାବିକ ଯେ ତାଙ୍କର ସେ ବହୁତ ମାନେ ତାଙ୍କର ପ୍ରାୟ ବୋଧେ 10 ଲକ୍ଷ ହିସାବରେ ଯଦି ଆମେ ଆନୁମାନିକ ହିସାବ କରିବା, ସେ 10 ଲକ୍ଷ ଟଙ୍କା ତାଙ୍କର ଯାଇଛି।
କାଡା ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ ଗିରଫ ପରେ କୋର୍ଟ ଚାଲାଣ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 4 କୋଟି 35 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିପାରିଛି ଭିଜିଲାନ୍ସ। ମ୍ୟୁଚୁଆଲ ଫଣ୍ଡ, ଇନ୍ସୁରାନ୍ସ ଆଦିରେ କେତେ ଟଙ୍କା ନିବେଶ କରିଛନ୍ତି ବାବୁ, ଏନେଇ ଏବେ ବି ଜାରି ରହିଛି ଅଧିକାରୀଙ୍କ ଖୋଳତାଡ଼। ଗଜପତିରେ ଆୟୋଜିତ ବିକଶିତ ଓଡ଼ିଶା ସମ୍ମିଳନୀରେ ଯୋଗଦେଲେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଆଇନ ଓ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଯୋଜନା ବୋର୍ଡର ମିଳିତ ଆନୁକୂଲ୍ୟରେ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ର ସଭାଗୃହରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାର ଲକ୍ଷ୍ୟ 2036 ଏବଂ 2047 ଉପରେ ସରକାରଙ୍କ ପ୍ରସ୍ତୁତ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବାସଗୃହ ସ୍ୱୟଂ ସମ୍ପୂର୍ଣ୍ଣ କରିବାକୁ ପଦକ୍ଷେପ ନିଆଯାଉଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ଜିଲ୍ଲାର ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ପାରଳାଖେମୁଣ୍ଡି ସହରରେ ବାଇପାସ୍ ରାସ୍ତା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ ଭଳି ଦାବି ରଖାଯାଇଥିଲା। ସରକାର ତ ଚେକ୍ ଡ୍ୟାମ୍ କରିଦେଲେ, କିନ୍ତୁ କେନାଲ ଖୋଳିବାକୁ ଭୁଲିଗଲେ। ଫଳରେ ଚାଷ ଜମିକୁ ପାଣି ପାଇପାରିଲେ ନାହିଁ ଚାଷୀ। ଏନେଇ ବାରମ୍ବାର ଦାବି ପରେ କେହି ଶୁଣୁନଥିବାରୁ ନିଜେ ଶ୍ରମଦାନ କରି କେନାଲ ତିଆରି କରୁଛନ୍ତି ତିନି ଖଣ୍ଡର ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବିରିକୋଟ ଏବଂ ଗୁଲୁବା ପଞ୍ଚାୟତରେ। ଏ ଦୁଇଟି ପଞ୍ଚାୟତରେ ଥିବା ତେଲେଙ୍ଗାପଦ, ଡେଙ୍ଗିଲି ଏବଂ କୁଡିକିମା ଗାଁର ଚାଷ ଜମି ବର୍ଷ ବର୍ଷ ଧରି ପଡ଼ିଆ ପଡ଼ି ରହିଥିଲା। ଦୀର୍ଘ ଦିନର ଦାବି ପରେ ଗ୍ରାମ ବିକାଶ ଯୋଜନା ମାଧ୍ୟମରେ ଏକ ଚେକ୍ଡ୍ୟାମ୍ ନିର୍ମାଣ କରାଗଲା, କିନ୍ତୁ କେନାଲ ହୋଇନଥିବାରୁ ଚାଷ ଜମିକୁ ଜଳ ଯୋଗାଣ ସୁବିଧା ହୋଇପାରୁନାହିଁ। ଗଲା 12 ବର୍ଷ ହେଲା ଏ ଅଫିସରୁ ସେ ଅଫିସ ଗୁହାରି କରି ନୟାନ୍ତ ହେବା ପରେ ନିଜେ ଶ୍ରମଦାନ କରିଛନ୍ତି ଲୋକେ। ପ୍ରାୟ 2 କିଲୋମିଟର କେନାଲ ଖୋଳା କାମ କରୁଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଝିଲମିଲ ଗାଁରେ ଅଭାବନୀୟ ଘଟଣା ଘଟିଛି। ଜଣେ ବୃଦ୍ଧଙ୍କୁ ଅତି ନିର୍ମମ ଭାବରେ କୋଦାଳରେ ହାଣି ହତ୍ୟା ଅଭିଯୋଗ। ମୃତକ 65 ବର୍ଷୀୟ ସୋମନାଥ ଭତ୍ରା, ଅଭିଯୁକ୍ତ ସେ ଗ୍ରାମର ହରିହର ଭୂମିଆ। ହତ୍ୟା ପରେ ଯୁବକ ଜଣକ ଚମ୍ପଟ ମାରୁଥିବା ବେଳେ ଗାଁ ଲୋକେ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ଅବସରର 7 ଦିନ ପୂର୍ବରୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଯନ୍ତ୍ରୀ। 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। ରାୟଗଡ଼ାରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ଠିକାଦାର ସନ୍ନ୍ୟାସୀ ସୁବୁଦ୍ଧିଙ୍କ କାମରେ ବିଲ୍ ପାସ୍ କରିବା ପାଇଁ ଦାବି କରିଥିଲେ ଲାଞ୍ଚ। ସରକାରୀ ବାସଭବନରେ ଟଙ୍କା ନେଉଥିବା ସମୟରେ ମାଡ଼ି ବସିଥିଲା ଟିମ୍। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଏବଂ ତାଙ୍କ ଟିମ୍ ପକ୍ଷରୁ ଯନ୍ତ୍ରୀଙ୍କ ଠିକଣାରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ସାମ୍ନାକୁ ଆସିଛି ବାବୁଙ୍କ ବିଳାସପୂର୍ଣ୍ଣ ଘରର ଦୃଶ୍ୟ। ଘର ନୁହେଁ ତ ଯେପରି ରାଜଉଆସ। ବାବୁ ଘର ଭିତରେ ରହିଛି ସୁଇମିଂ ପୁଲ୍। ଏଥିରୁ ଅନୁମାନ କରି ହେଉଛି ଯେ କେତେ ବିଳାସପୂର୍ଣ୍ଣ ଜୀବନ ବିତାଉଥିବେ ବାବୁ ଜଣକ। ଅନ୍ୟପକ୍ଷରେ ବାବୁଙ୍କ ବାସଭବନରେ ତଲାସି ବେଳେ ନଗଦ 3,47,000 ଟଙ୍କା ମିଳିଛି। ନିର୍ବାହୀ ଯନ୍ତ୍ରୀଙ୍କ ନୟାଗଡ଼ରେ ଥିବା ପୈତୃକ ଘର, ଭୁବନେଶ୍ୱରରେ ଥିବା ଏକାଧିକ ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ମଦ ପିଇ ବେପରୁଆ ଗାଡ଼ି ଚଳନା, ଅଳ୍ପକେ ବର୍ତ୍ତିଲେ ଲୋକେ। ରେଷ୍ଟୁରାଣ୍ଟ ଆଗରେ ଥିବା ଚାରୋଟି ସ୍କୁଟି ଏବଂ ବାଇକ୍କୁ ଧକ୍କା ଦେଲା ସ୍କର୍ପିଓ, ଗାଡ଼ି ସବୁ ଭାଙ୍ଗି ଚୁରମାର। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ସାମ୍ନାରେ ଥିବା ରେଷ୍ଟୁରାଣ୍ଟ ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ରେଷ୍ଟୁରାଣ୍ଟ ଆଗରେ ବାଇକ୍ ପାର୍କିଂ କରି ଲୋକେ ଖାଉଥିଲେ। ହଠାତ୍ ବାହାରୁ ଜୋର ଶବ୍ଦ ଆସିଲା। ଲୋକେ ଦେଖିଲା ବେଳକୁ ଗାଡ଼ି ସବୁ ତଳେ ପଡ଼ିଯାଇଛି। ସ୍କର୍ପିଓର ଡ୍ରାଇଭର ଦୁର୍ଘଟଣା ଘଟାଇ ପଳାଇଯାଉଥିବା ସମୟରେ ଲୋକେ ଗୋଡ଼ାଇ ଧରିଥିଲେ। ଟାଉନ ଥାନା ପୋଲିସରେ ଜିମା ଦେଇଛନ୍ତି। ଲିଜ୍ରେ ଟ୍ରାକ୍ଟର ନେଇ ମାଲିକଙ୍କୁ ଟଙ୍କା ଦେଉନଥିଲେ ଠିକାଦାର, ମିଳୁନଥିଲା ଟ୍ରାକ୍ଟର ଗୁଡ଼ିକର ଟେର୍। ଏନେଇ ଥାନାରେ ଅଭିଯୋଗ ପରେ ଗାୟବ ହୋଇଥିବା 7ଟି ଟ୍ରାକ୍ଟରରୁ ଗୋଟିଏ ଟ୍ରାକ୍ଟରକୁ ଉଦ୍ଧାର କରିଛି ପୋଲିସ। ନୀଳଗିରିର ଏକ ଗ୍ୟାରେଜରୁ ଏହାକୁ ଉଦ୍ଧାର କରାଯାଇଛି। ନୀଳଗିରି ଥାନା ଅଧୀନ ଚତ୍ରିଖୁଣ୍ଡା ଅଞ୍ଚଳର ଯୁବକ ଯୋଗେଶ ନାୟକ 10ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ମାଲିକଙ୍କଠାରୁ ଗାଡ଼ି ଲିଜ୍ରେ ଆଣିଥିଲେ। ଗାଡ଼ି ମାଲିକମାନଙ୍କୁ ମାସିକ କେତେ ଟଙ୍କା ଦେବେ, କେତେଦିନ ପାଇଁ ଟ୍ରାକ୍ଟର ଲିଜ୍ରେ ନେବେ, ତାର ଏଗ୍ରିମେଣ୍ଟ ମଧ୍ୟ କରିଥିଲେ। ହେଲେ ମାଲିକମାନଙ୍କୁ ମାସିକ ଟଙ୍କା ଦେଇନଥିଲେ। ଫଳରେ ମାଲିକମାନେ ସେମାନଙ୍କ ଟ୍ରାକ୍ଟର ପଚାରିବାକୁ ଆସି ଆଉ ପାଇନଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ତ୍ୱରିତ ପଦକ୍ଷେପ ନେଇଛି ପୋଲିସ। ଅଭିଯୁକ୍ତ ଯୋଗେଶକୁ ଅଟକ ରଖିବା ସହିତ ଉଦ୍ଧାର କରିଛି ଗୋଟିଏ ଟ୍ରାକ୍ଟର। ପୋଲିସ ହେଫାଜତରୁ ଆସାମୀ ଫେରାର ହୋଇଯାଇଛି। ମାଲକାନଗିରି ଡାକ୍ତରଖାନାରୁ ଚମ୍ପଟ ମାରିଛି ଆସାମୀ। ମେଡିକାଲ କାନ୍ଥ ଡେଇଁ ଚମ୍ପଟ ମାରିଛି ଆସାମୀ। ଡାକ୍ତରୀ ପରୀକ୍ଷା ଲାଗି ପୋଲିସ ଆସାମୀକୁ ମେଡିକାଲ ନେଉଥିବା ସମୟରେ କାନ୍ଥ ଡେଇଁ ଚମ୍ପଟ ମାରିଛି। ଫେରାର ଆସାମୀଙ୍କ ନାଁ ହେଉଛି ବିଶ୍ୱନାଥ ମାଡ଼କାମୀ। 2020ରେ ଗଞ୍ଜେଇ ଚାଲାଣ ମାମଲାରେ ଗିରଫ ହୋଇ ଜେଲରେ ଥିଲେ। ପରେ ଜାମିନରେ ଆସି ଆଉ ଜେଲ୍ ଫେରୁନଥିଲେ। ଫଳରେ ପୋଲିସ ତାଙ୍କୁ ପୁଣି ଥରେ ଗିରଫ କରିଥିଲା। ହେଲେ ପୋଲିସ ହେଫାଜତରୁ ପୁଣି ଥରେ ଫେରାର ହୋଇଯାଇଛି, ଯାହା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଠିକାଦାରଙ୍କ ବେପରୁଆ କାମ ନେଲା ଜୀବନ। ରାସ୍ତା କାମ ବେଳେ ଗୋଟିଏ ଜାଗାକୁ ତାଡ଼ି ମାଟି ନେଇଗଲେ ଠିକାଦାର, ଆଉ ସେଇ ଖାଲରେ ପଡ଼ି ଚାଲିଗଲା ନାବାଳକଙ୍କର ଜୀବନ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଉଦଳା ସର ଥାନା ବଣିହାଟ ଗାଁରେ। ଗ୍ରାମର ମାନି ସିଂ ଏବଂ ଦୈତାରୀ ସିଂଙ୍କ 5 ବର୍ଷର ପୁଅ ଶୁକୁରା ସିଂଙ୍କୁ ଘରେ ଛାଡ଼ି କାମକୁ ଯାଇଥିଲେ। ସାଙ୍ଗମାନଙ୍କ ସହିତ ଖେଳିବା ସମୟରେ ଘର ପାଖରେ ଥିବା ଏକ ଖାଲ ନିକଟକୁ ଚାଲିଯାଇଥିଲେ। ଠିକାଦାର ମାଟି ଉଠାଇ ଖାଲ କରିଥିବା ଉକ୍ତ ଜାଗାରେ ବର୍ଷା ପାଣି ଜମି ରହିଥିବା ବେଳେ ସେହି ପାଣିରେ ନାବାଳକ ଜଣକ ବୁଡ଼ି ଯାଇଥିଲେ। ଯାହାପରେ ତାଙ୍କ ସାଙ୍ଗରେ ଖେଳୁଥିବା ଅନ୍ୟ ପିଲାମାନେ ଘଟଣା ବାବଦରେ କହିବା ପରେ ପରିବାର ଲୋକେ ତାଙ୍କୁ ଖାଲ ଭିତରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟାରେଲରେ ତେଲ କଟକଣା, ଚାଷ ଶିଳ୍ପକୁ ନା, ମେଡିକାଲ ଶିକ୍ଷାନୁଷ୍ଠାନକୁ ହଁ। ଜାର୍କିନ୍ ଧରି ତେଲ ଟାଙ୍କି ଆଗରେ ଘଣ୍ଟା ଘଣ୍ଟା ଠିଆ ହେଲେ ବି ଚାଷୀ ଏବଂ ଛୋଟ ଛୋଟ ଶିଳ୍ପ ସଂସ୍ଥାଙ୍କୁ ମିଳୁନି ଡିଜେଲ କି ପେଟ୍ରୋଲ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ପ୍ରଶାସନର ଚିଠି ଏବେ ଖୋର୍ଦ୍ଧା ଜିଲ୍ଲାରେ ବଡ଼ ସମସ୍ୟା ସୃଷ୍ଟି କରିଛି, ଯାହାକୁ ନେଇ ସ୍ଥାନୀୟ ଚାଷୀ ଏବଂ ଉଦ୍ୟୋଗୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।